Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମୋତେ ବହୁତ ଜୋରରେ ଥଣ୍ଡା ଜ୍ୱର ହେଇଯାଇଛି। ସେଥିପାଇଁ 2 ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି। ତ ଆଜି ଟିକେ ଭଲ ଲାଗୁଛି, ଯାଉଛି ରୋଷେଇ କରିବାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଉଛି ଆଉ କ'ଣ କ'ଣ ରୋଷେଇ ହେଉଛି, ଆଉ ଦିନମାନେ କ'ଣ ଟିକେ କ'ଣ ଆମେ ସବୁ କରୁଛୁ, ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁଟା ଦେହ ଭଲ ଲାଗୁନି, ତ ସେଥିପାଇଁ ଯେତିକି ସେୟାର କରିପାରିବି ଆପଣମାନଙ୍କ ସାଙ୍ଗରେ ସେତିକି ସେୟାର କରିବି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେବ।
ରୋଷେଇ ଜହ୍ନି ଆଳୁ ତରକାରୀ। ଏଠି ନାନୀ କଦଳୀ ଚିପ୍ସ ବନାଉଛନ୍ତି, କଦଳୀ ଆଳୁ ଚିପ୍ସ ଛଣା ହେବ। ଏଠି ଭେଣ୍ଡି ଖଟା ହେବ ଆଉ ଭାତ ଡାଲି ଅଲରେଡ଼ି ହେଇସାରିଛି। ଭେଣ୍ଡି ଖଟା ଆକୁ ଏବେ ଘୋଡ଼େଇ ଦେବା। 10 ମିନିଟ୍ ଗଲା ପରେ ସେ ତାର ହେଇଯାଇଥିବ ତା ଭିତରେ। Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ସକାଳ ହେଇଗଲାଣି 10:30। ତ ଏବେ ଯାଉଛି ମୋ ରୋଷେଇ ପାଇଁ ପ୍ରିପେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ଦିନମାନର ରୋଷେଇ କ'ଣ। କାଲିର ଭିଡ଼ିଓଟା ମୁଁ ଏଣ୍ଡ କରିପାରିନଥିଲି, ତ କାଲିର ଭିଡ଼ିଓ ଆଜିର ମିଶେଇକି ପକାଇଦେବି। ତ କାଲି ତ ଟିକେ ଦେହ ଭଲ ନଥିଲା, ସେଥିପାଇଁ କାଲି ଭିଡ଼ିଓଟା ଏଣ୍ଡ କରିପାରିନଥିଲି କି ବ୍ଲଗ୍ଟା ପକାଇ ପାରିନଥିଲି। ତ ଆଜି ଟିକେ ଦେହ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ କରୁଛି ଆଉ କିଏ କ'ଣ କରୁଛନ୍ତି। ବାଇଗଣ ରଖିଛି 4ଟା, ବାଇଗଣ ଆଳୁକୁ ଛାଣିମି। ଏବେ କାଟିନି, କାରଣ ବାଇଗଣ କଇଁଥା ହେଇଯିବ କାଳେ। ଏଠି ମୁଁ ବସେଇଛି ଭେଣ୍ଡି ମସଲା। ଗୋଟା ଗୋଟା ଭେଣ୍ଡିରେ ସୋରିଷ ବଟା ଦିଆ ହେଇକିରି ଆକୁ ଫ୍ରାଏ କରୁଛି ତାୱାରେ। ଏଠି ମୋର ଭାତ ବସିଛି। ଏଠି ମୋର ରେଡ଼ି ହେଇଯାଇଛି ଟମାଟୋ ଖଟା, କିଛି ଡାଲି, ଆଳୁ ଏଠି ଲୁଣ ହଳଦୀ ଗୋଳେଇକି ଥୋଇଦେଲେଣି, ଖାଇଲା ବେଳକୁ ଛଣା ହେବ। ଏଠି ମୋର ଭେଣ୍ଡିଟା ହେଇଗଲାଣି, ଯାଉଛି ଭେଣ୍ଡିଟା ବନ୍ଦ କରିଦେବି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଏଠି ମୋ ଧନ ଡ୍ୟାନ୍ସ କରୁଛି। ଦୁଇଟା ଚୁଟି ଆପଣ ଦେଖିପାରୁଥିବେ। ଚୁଟି ଦୁଇଟା ପାଇଁ ଆମ ଧନ ପାଇଁ ଯାହା ବି ହେଲେ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ପୁଅ ଏଠି ଝିଅକୁ ଦେଖିକି କୁରକୁର କୁରକୁର ବାଉଛି। ଝିଅରେ ଡ୍ୟାନ୍ସ ସ୍କୁଲରେ ଶିଖାଇଥିଲା, ତା ସ୍କୁଲରେ ସେ ସେଇଟା ନାଚୁଛି। ଗୀତ ତ ମୁଁ ପକେଇ ପାରିବିନି, କପିରାଇଟ୍ ଆସିଯିବ, ସେଥିପାଇଁ ବିନା ଗୀତରେ ଡ୍ୟାନ୍ସ ଚାଲିଛି ଆମର ଏଠି। ଭାଇନା ଆଣିଛନ୍ତି ଗୁପଚୁପ୍, ଆମେ 2 ଜଣ ବସି ଯାଉଛୁ ଗୁପଚୁପ୍ ଖାଇବୁ।
ଦେଇଦିଅନ୍ତି ଆସ ତାଙ୍କ ଆଡ଼େ।